ଜୟ ଜଗନ୍ନାଥ ମାଇ ଡିୟର ଆସ୍ପିରାଣ୍ଟସ୍। ଆଜି ଆମେ ମ୍ୟାଥମେଟିକ୍ସର ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା ଆଉ ପୁରା ବେସିକ୍ରୁ ହିଁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଟ୍ରିଗୋନୋମେଟ୍ରି ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଦିଆଯାଇଛି କନସେପ୍ଟ ଅଫ୍ ଆଙ୍ଗେଲ୍ସ। ଆଙ୍ଗେଲ୍ କ'ଣ? ଆମେ ପ୍ରଥମେ ଜାଣିବା ଆଙ୍ଗେଲ୍ କ'ଣ। When a ray OA rotate at a point O, take position OB, then angle AOB generated. ଆର ମାନେ କ'ଣ ନା, OA ଗୋଟେ ରେ, ଇଏ କ'ଣ କରିବ? ଏଇ ପଏଣ୍ଟରେ ରହିକି ଇଆଡ଼କୁ ରୋଟେଟ୍ କରୁଛି। ରୋଟେଟ୍ କରିବା ଦ୍ୱାରା ସେ ପହଞ୍ଚୁଛି କେଉଁଠି? OBରେ। ତାହେଲେ ସେ OAରୁ OB ପର୍ଯ୍ୟନ୍ତ ଯିବା ପାଇଁ ଏଇ ଯେଉଁ ସ୍ପେସ୍ଟା ନେଇଛି, ଏଇଟା କ'ଣ ହେଉଛି? ଏଇଟା ହେଉଛି ଗୋଟେ ଆଙ୍ଗେଲ୍। ତ ଆମେ ଲେଖୁଛେ, ଆକୁ ଲେଖୁଛେ କେମିତି ଆଙ୍ଗେଲକୁ? AOB। ଏଇଟା ହେଉଛି ଆଙ୍ଗେଲର ଚିହ୍ନ। କ୍ଲିଅର୍? ତାପରେ ଆମେମାନେ ଜାଣିଛେ 80 ଡିଗ୍ରୀ ଗୋଟେ ଆଙ୍ଗେଲ, 30 ଡିଗ୍ରୀ ଗୋଟେ ଆଙ୍ଗେଲ, କିନ୍ତୁ -30 ଡିଗ୍ରୀ ଗୋଟେ ଆଙ୍ଗେଲ କି? ଏଇଟା ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ। ତାହେଲେ ଆନ୍ସର୍ ହେଉଛି କ'ଣ? ହଁ, ଏଇଟା ଗୋଟେ ଆଙ୍ଗେଲ। କ'ଣ ପାଇଁ, କେମିତି ହେଉଛି ଏଇଟା ଗୋଟେ ଆଙ୍ଗେଲ, ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ ଓ ଏଇଟା ଗୋଟେ କ'ଣ ରେ OA, suppose ଏଇଟା ହେଉଛି OA, ସେ ରୋଟେଟ୍ କରିବ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଆମ ଘଣ୍ଟା ଯେଉଁ ପଟ ଦେଇ ବୁଲୁଛି ସେପଟ ନୁହେଁ, ଘଣ୍ଟାର ଓଲଟା ପଟେ ସେଇଟା ବୁଲୁଛି। ତାମାନେ ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ୱାଡ୍ରାଣ୍ଟ ଦେଇଛି, ଆପଣ ଜାଣିଛନ୍ତି, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ତ ଏଇଠି ସପୋଜ୍ ଗୋଟେ ରେ ଅଛି ଏମିତି, ସିଏ ଇଆଡ଼କୁ ମୁଭ୍ କରିବ। ତାମାନେ ଏଇଟା କେଉଁ direction? Anti clockwise direction. Anti clockwise ଡାଇରେକ୍ସନ୍ରେ ଯେତେବେଳେ ଗୋଟେ ଆଙ୍ଗେଲ ମୁଭ୍ କରୁଛି, ଗୋଟେ ରେ ମୁଭ୍ କରୁଛି, ତ ସେଥିରେ ଯେଉଁ ଆଙ୍ଗେଲଟା କ୍ରିଏଟ୍ ହେବ, ଏଇଟା କ'ଣ? ଏଇଟା ହେବ ପଜିଟିଭ୍। ନେଗେଟିଭ୍ କେତେବେଳେ ହେବ? ଏଇଟା ହେଉଛି କ'ଣ? ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍, ବୁଝିପାରିଲେ? ଆଉ ନେଗେଟିଭ୍ କେତେବେଳେ ହେବ? ଏଇ କ୍ୱାଡ୍ରାଣ୍ଟରେ ଏଇ ଯେଉଁ ଏକ୍ସ ୱାଇ ଆକ୍ସିସ୍ ଅଛି, ମୁଁ କ'ଣ କହିଲି? ଯେତେବେଳେ ଏଉଠୁ ଇଆଡ଼କୁ ଯାଉଛି, ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ତ ଯେତେବେଳେ ଆମେ ଆଙ୍ଗେଲଟା ମାପିବା ଏଉଠୁ ଇଆଡ଼କୁ, ସେଇଟା ହେଉଛି କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ବୁଝିପାରିଲେ? ତାହେଲେ କେତେବେଳେ ପଜିଟିଭ୍ ହେବ, କେତେବେଳେ ନେଗେଟିଭ୍ ହେବ, ଏଇଠି ମୁଁ ଲେଖିଦେଇଛି, ଆପଣମାନେ ଜାଣିଦେବେ ଦେଖିଲେ। ଦେଖନ୍ତୁ, ଏଇ ଆଙ୍ଗେଲଟା ହେଉଛି କ'ଣ? ନେଗେଟିଭ୍। କାହିଁକି ନା ଏଇଟା କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଘୁରୁଛି। ଆଉ ଏଇ ଆଙ୍ଗେଲଟା ହେଉଛି ପଜିଟିଭ୍, କାହିଁକି ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଘୁରୁଛି। କ୍ଲିଅର୍? ତାପରେ ହେଉଛି system of measurement of angle. ତାହେଲେ ସିଷ୍ଟମ୍ କ'ଣ? ଆଙ୍ଗେଲକୁ ମେଜରମେଣ୍ଟ କରିବାର କ'ଣ କ'ଣ ସବୁ ସିଷ୍ଟମ୍ ରହିଛି? ମେନଲି ଆମର ତିନିଟା ସିଷ୍ଟମ୍ ରହିଛି। କ'ଣ କ'ଣ? ଗୋଟେ ହେଉଛି ଡିଗ୍ରୀ, ଆଉ ଗୋଟେ ହେଉଛି ଗ୍ରେଡ୍, ଆଉ ଗୋଟେ ହେଉଛି କ'ଣ ନା ରେଡ଼ିଆନ୍। ଏବେ ଆମେ ଜାଣିବା ଡିଗ୍ରୀ କ'ଣ, ଗ୍ରେଡ୍ କ'ଣ, ରେଡ଼ିଆନ୍ କ'ଣ। ପ୍ରଥମେ ଡିଗ୍ରୀକୁ ଆଉ କ'ଣ କହନ୍ତି, କେଉଁ ସିଷ୍ଟମ୍ କୁହନ୍ତି ନା ସେକ୍ସାଜେସିମାଲ ସିଷ୍ଟମ୍। ଆପଣଙ୍କୁ ଧର କୋଶ୍ଚିନ୍ରେ ଦେଇଥିବ 3 ପାଇ ରେଡ଼ିଆନକୁ ଆପଣ କନଭର୍ଟ କରିବେ ସେକ୍ସାଜେସିମାଲ ସିଷ୍ଟମ୍ରେ, ତାମାନେ ଆପଣ ଜାଣିଦେବେ ସେଠି ଆପଣଙ୍କୁ ଯେଉଁ ଦେଇ, ମନେ ରଖନ୍ତୁ, ସେକ୍ସାଜେସିମାଲ ସିଷ୍ଟମ୍ ହେଉଛି କ'ଣ ନା ଡିଗ୍ରୀ। ତ ଏଇଟା ମନେ ରଖିବେ, 1 ଡିଗ୍ରୀ ହେଉଛି କ'ଣ? 1 degree equal to 60 minutes, ଆଉ 1 ମିନିଟ୍ ହେଉଛି 60 ସେକେଣ୍ଡସ୍। ତାକୁ ଲେଖାଯାଏ ଏଇଭଳି ଭାବେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆସିଯିବା ସେଣ୍ଟାଜେସିମାଲ ସିଷ୍ଟମ୍। ସେଣ୍ଟେସିମାଲ ସିଷ୍ଟମ୍ରେ କ'ଣ ନା ଗ୍ରେଡ୍। ସେଣ୍ଟେସିମାଲ ସିଷ୍ଟମ୍କୁ ଆଉ କ'ଣ କୁହାଯାଏ ନା ଗ୍ରେଡ୍ ସିଷ୍ଟମ୍ କୁହାଯାଏ। ତ ଗ୍ରେଡ୍ ହେଉଛି ଯେତେବେଳେ 1 ଡିଗ୍ରୀ ହେଉଛି, 1 ଡିଗ୍ରୀ ଯେତେବେଳେ ହେଉଛି ଏମିତି ଲେଖାଯାଉଛି। ତାମାନେ 1 ଡିଗ୍ରୀ ଯେ କାହା ସହିତ ସମାନ? 90 ଡିଗ୍ରୀ ଯଦି ଥିବ, ତାକୁ ଆମେ 1/90ରେ କ'ଣ କଲେ, ଡିଭିଜନ୍ ମଲ୍ଟିପ୍ଲାଏ କଲେ ଆମର ଆସୁଛି 1 ଡିଗ୍ରୀ। ବୁଝିପାରିଲେ? ସେମିତି ଆମେ ଯେତେବେଳେ 1/100 ଅଫ୍ 90 ଡିଗ୍ରୀ କରିବା, ସେଇଟା ଆସିଯିବ କ'ଣ? 1 ଗ୍ରେଡ଼୍। ବୁଝିହେଲା? ତା ମାନେ ମୁଁ ସେଇଟା ଏଠି ଲେଖା ହେଇଛି, 1/100 of 90 degree ହେଉଛି 1 ଗ୍ରେଡ଼୍। ଏହାପରେ 1/9 1/100 into 90 degree is equal to 1 grade. After that ଏଠି ଆମେ କ'ଣ କଲେ? 100 ଏପଟେ ମଲ୍ଟିପ୍ଲାଏ, ଏପଟେ ମଲ୍ଟିପ୍ଲାଏ କଲେ, ସୋ that ଏପଟେ 100 100 କ୍ୟାନସେଲ୍ ହେଇଗଲା। ତ 90 degree equal to 100 grade.
ଏଇଠୁ ଆମେ ବାହାର କରିଦେବା 1 ଡିଗ୍ରୀ କେତେ ହେବ। ଏଇ ଯେଉଁ 100 ଥିଲା ଆଉ ଏଠି 90 ଥିଲା, ଏ 90 ଆସି ଏଠି କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ, 100 ବାଇ 90 ଗ୍ରେଡ଼୍। ବୁଝିପାରିଲେ? 100 ବାଇ 90 ଗ୍ରେଡ଼୍। ତ 0 0 କ୍ୟାନସେଲ୍ ହେଇଗଲା। ତ 1 degree equal to 10 by 9 grade. Clear? ଯଦି 90 ଡିଗ୍ରୀ ହେଉଛି 100 ଗ୍ରେଡ଼୍, ତାହେଲେ 180 ଡିଗ୍ରୀ କେତେ ହେବ? 200 ଗ୍ରେଡ଼୍। ବୁଝିପାରିଲେ? ଯଦି 90 ଡିଗ୍ରୀ ହେଉଛି 100 ଗ୍ରେଡ଼୍, ତାହେଲେ 200 ଗ୍ରେଡ଼୍ ହେଇଯିବ 180 ଡିଗ୍ରୀ। ସେଇଭଳି ଭାବେ ଆକୁ ବି ମନେ ରଖିବେ, 1 grade equal to 100 minute, 1 minute equal to 100 second. ଆପଣ ଭାବୁଥିବେ ଏଠି ସେ ଆମେ ଏଠି ପଢ଼ିଥିଲେ କ'ଣ ନା 60 ମିନିଟ୍, କିନ୍ତୁ ଗ୍ରେଡ଼୍ରେ ଆମେ ପଢ଼ୁଛେ 100 ମିନିଟ୍। ଗ୍ରେଡ଼୍ର ସିଷ୍ଟମ୍ ଅଲଗା ଆଉ ଡିଗ୍ରୀରେ ଅଲଗା। ଯଦି ଆପଣଙ୍କୁ ଡିଗ୍ରୀରୁ ମିନିଟ୍କୁ ଆଣିବାକୁ କହିଥିବ, ସେଠି ଆପଣ 60 ମଲ୍ଟିପ୍ଲାଏ କରିବେ। କିନ୍ତୁ ଯଦି ମୁଁ କହିଥିବି 3 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ? 3 into 60 minute, 180 minute. ବୁଝିପାରିଲେ? କିନ୍ତୁ ମୁଁ ଯଦି ଆପଣଙ୍କୁ ଦେଇଥିବି 3 ଗ୍ରେଡ଼୍, ତା ଭ୍ୟାଲୁ କ'ଣ ହେବ? କେତେ ମିନିଟ୍ ହେବ? 3 into 100 minute, 300 minute. Clear? ବୁଝିପାରିଲେ ଆପଣମାନେ? ତାପରେ ଆମେ ପଢ଼ିବା ଆଉ ଗୋଟେ ସିଷ୍ଟମ୍ ରହିଯାଇଛି, ସର୍କୁଲାର ସିଷ୍ଟମ୍। ସର୍କୁଲାର ସିଷ୍ଟମ୍କୁ ଆଉ କ'ଣ କୁହାଯାଏ ନା ରେଡ଼ିଆନ୍ କୁହାଯାଏ। ତାହେଲେ 1 ରେଡ଼ିଆନ୍ ରିଟେନ୍ ଆଜ୍ କେମିତି ଲେଖା ହେଉଛି ନା ୱାନ୍ ତା ଉପରେ ଗୋଟେ ସି ଲେଖା ହେଉଛି। ଏଇ ସିର ଏଇଟା କ'ଣ ପଢ଼ା ହେବ? 1 radian. Clear? 1 radian equal to 180 degree by pi. ଆକୁ ମନେ ରଖିବେ, pi radian equal to 180 degree. After that, 1 degree equal to pi by 180 radian. ଏଇ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ। ସରିଲା। ତାପରେ ଆମେ ଦେଖିବା relation between degree, grade, radian. ତାଙ୍କ ଭିତରେ ରିଲେସନ୍ କ'ଣ ରହୁଛି ଦେଖିବା। ଆମେ ଏଇଠି ଦେଖିଲେ pi radian equal to 180 degree. ସେଇଭଳି ଏଇଠି ଆମେ ଦେଖିଲେ pi radian equal to 180 degree, ଆଉ ଗୋଟେ ଜାଗା ଲେଖା ହେଇଛି pi radian equal to 180 degree, ଆଉ ଗୋଟାରେ କ'ଣ ଲେଖା ହେଇଛି? ଏଇଟା କ'ଣ ରେଡ଼ିଆନ୍ରୁ ଡିଗ୍ରୀ। ସେମିତି ଗ୍ରେଡ଼୍ରେ କ'ଣ ଲେଖା ହେଇଛି? 200 grade equal to 180 degree. ତ ଏଇ ଦୁଇଟାକୁ ଯେତେବେଳେ ଆମେ ଇକ୍ୱାଲ୍ କରିଦେଉଛେ, କ'ଣ ବାହାରୁଛି? ଏଇ ଦୁଇଟାକୁ ଯେତେବେଳେ ଆମେ ଇକ୍ୱାଲ୍ କରିଦେଉଛେ, ଆମର ଫାଇନାଲ୍ ଏଇ ରିଲେସନସିପ୍ଟା ଆସୁଛି। ତ ଏଇଟା ଆପଣ ମନେ ରଖିବେ। ଓଭର। ଓକେ, ତାପରେ ଆସି ଆମେ ଏବେ ଦେଖିବା କିଛି କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖିଲେ କେମିତି କନଭର୍ସନ୍ ହେଉଛି ଆମେ ଜାଣିପାରିବା। Convert 60 degree to radian. ତାମାନେ 60 ଡିଗ୍ରୀ ଅଛି, କେତେ ରେଡ଼ିଆନ୍ ହେବ ଆମକୁ ଲେଖିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, 1 ଡିଗ୍ରୀ ଯେ ପାଇ ବାଇ 180 ରେଡ଼ିଆନ୍, ତାହେଲେ 60 ଡିଗ୍ରୀ ଯିଏ 1 ଡିଗ୍ରୀର କେତେ ମଲ୍ଟିପ୍ଲାଏ କଲେ 60 ଡିଗ୍ରୀ, 60 ମଲ୍ଟିପ୍ଲାଏ କଲେ। ସେମିତି ଏଇ ଭ୍ୟାଲୁରେ ମଧ୍ୟ 60 ମଲ୍ଟିପ୍ଲାଏ ହେଲା। ମଲ୍ଟିପ୍ଲାଏ ହେଲା ପରେ 60 into pi by 180, ତ 60 0 0 କ୍ୟାନସଲ୍ ହେଇଯାଇଛି। କ୍ୟାନସଲ୍ ହେବା ପରେ ଆନ୍ସର୍, ଫାଇନାଲ୍ ଆନ୍ସର୍ ଆସିଲା ପାଇ ବାଇ 3 ରେଡ଼ିଆନ୍। ସେମିତି 150 degree equal to how many radian? ଦେଖନ୍ତୁ, 1 ଡିଗ୍ରୀ ଯେ କେତେ radian? Pi by 180 radian. ସେଇଭଳି ଭାବେ 150 degree, 150 degree କେତେ ହେବ? 150 into pi by 180 equal to 5 pi by 6। ତାକୁ ସିମ୍ପ୍ଲିଫାଏ କରିଦେଲେ ଏତିକି ଆନ୍ସର୍ ଆସିବ। ସେମିତି 3 pi by 4 radian equal to how many degree? କେତେ ଡିଗ୍ରୀ ହେବ ନା 1 radian equal to 180 by pi degree. ସେମିତି 3 pi by 4 radian equal to 180 by pi into 3 pi by 4। Cancel କରିଦେଲେ ଆସିଯିବ ଏତିକି answer. 90 degree equal to how many grade? 1 degree equal to 10 by 9 grade. ତାହେଲେ 90 ଡିଗ୍ରୀ କେତେ ହେଇଯିବ? ଯେହେତୁ 1 ଅଛି, 1 ଡିଗ୍ରୀ ଅଛି, ଏଠି 90 ଡିଗ୍ରୀ ଅଛି, ତ 1 ଡିଗ୍ରୀରୁ 95 90 ଡିଗ୍ରୀ ହେବା ପାଇଁ ଆମକୁ 90 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଠିକ୍ ସେମିତି ୱାନ୍ର ଭ୍ୟାଲୁ ଯାହା ଅଛି, ସେଥିରେ ବି ଆମେ କ'ଣ କରିବା? 90 ମଲ୍ଟିପ୍ଲାଏ କରିବା। 90 ମଲ୍ଟିପ୍ଲାଏ କରିଦେଲେ 900, 9ରୁ 9 ଏଇଟା କଟିଯିବ, କ୍ୟାନସଲ୍ ହେଇଗଲେ ଏଇଟା ହେଇଯିବ କେତେ? 10। 10 into 10, 100। Clear everyone? ତ ଆଜି ଆମେ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆଗକୁ ଯାହା କନସେପ୍ଟ ଅଛି ଆମେ ପଢ଼ିବା। Thank you everyone.
ତ ଯେମିତିକି ଆପଣମାନେ ଆଜି ପଢ଼ିଲେ, ଆମର ସିଲାବସ୍ ୱାଇଜ୍ କଭର୍ ଅପ୍ ଧୀରେ ଧୀରେ ଏମିତି ଚାଲିବ। ତ ଯେଉଁ ରହିଛି ଆପଣଙ୍କର ଫାଷ୍ଟ ଚାପ୍ଟର ରହିଛି ମ୍ୟାଥମେଟିକ୍ସ ୱାନ୍ର ଡିପ୍ଲୋମା ସିଲାବସ୍ର ଟ୍ରିଗୋନୋମେଟ୍ରି। ଆଜି ମ୍ୟାଡ଼ାମ୍ ଆପଣମାନଙ୍କୁ ପଢ଼େଇଲେ concept of angle, okay, measurement of angle in degree, grade, radians and their conversion, ଯେଉଁଟାକି ଆମର ଚାପ୍ଟର ୱାନ୍ର ଯେଉଁ ସିରିଜ୍ ରହିଛି ଆଜି ଓଭର ହେଇଛି। ଓକେ, ତ ନିହାତି ଭାବେ ଆମେ ଏମିତି ହିଁ ପଢ଼ିବା ଆଗକୁ, ଯେମିତି ଆପଣଙ୍କର ସିଲାବସ୍ ୱାଇଜ୍ ଆମେ ସବୁ ଯାକ କଭର୍ କରିପାରିବା। ଏମିତି ନୁହେଁ ଯେ ରାଣ୍ଡମଲି ଆମେ ଜମ୍ପ କରିକି ପଳେଇବା, କିଛି କିଛି ଛାଡ଼ିକି ପଳେଇବା, ସେମିତି ନାହିଁ। ତ ପୁରା କଭର୍ ସିଲାବସ୍ ହେବ ଆପଣଙ୍କର। ଡିପ୍ଲୋମା, ବିଟେକ୍ ଯେଉଁମାନେ ଏଟିଓ ଆପ୍ଲାଏ କରିବାକୁ ଯାଉଛନ୍ତି, ଏଇ ବର୍ଷ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି ବହୁତ ଶୀଘ୍ର। ତ ଯଦି ଆପଣମାନେ କୋର୍ସ ରିଲେଟେଡ଼୍ ଆପଣଙ୍କର କିଛି ବି କ୍ୱେରି ଅଛି, ନମ୍ବର ଆପଣଙ୍କର ତଳେ ଦିଆଯାଇଛି, ସ୍କ୍ରିନ୍ ସାମ୍ନାରେ ବି ଅଛି। ତ ବର୍ତ୍ତମାନ ଆମର ପିଲା ବି ଆଡ଼୍ ହେଇଗଲେଣି, ବହୁତ ସାରା ପିଲା ଆଡ଼୍ ହେଲେଣି। ଆମେ ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ କରିସାରିଲୁଣୁ। ତ ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି ରିଗାର୍ଡ଼ିଂ OSSC ATO, ତ ଆମକୁ ମେସେଜ୍ କରିପାରିବେ। କୋର୍ସ ରିଲେଟେଡ଼୍ କଣ୍ଟେଣ୍ଟ ଆପଣଙ୍କର କ'ଣ ରହିଛି ଆପଣମାନେ ଜାଣିପାରିବେ। ତ ଆଜି ପାଇଁ ଏତିକି ରହୁଛି ପିଲାମାନେ, ଜୟ ଜଗନ୍ନାଥ।